ସୁରେଶ୍ୱରୀ କଲ୍ୟାଣ ମଣ୍ଡପରେ ଜିଲ୍ଲାର ଏମବିକେ, ସିଆରପି, ବ୍ୟାଙ୍କମିତ୍ର, ପ୍ରାଣୀମିତ୍ର ଓ କୃଷିମିତ୍ର ସଂଘର ଏକ ବୈଠକ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ଉପରେ ବେଶ୍ ଗର୍ଜିଥିଲେ। ସରକାରଙ୍କ ଆଦେଶ ମାନି ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଲଗାତାର ଭାବେ 8 ମାସ ଧରି ଦରମା ମିଳୁନଥିବାରୁ ବହୁ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଥା ସେମାନେ ଆଣିଥିବା ସ୍କୁଟି ଲୋନ୍ର କିସ୍ତି ମଧ୍ୟ ବୁଝାଇ ପାରୁନାହାନ୍ତି। ସେମାନଙ୍କର ଅସୁବିଧା ନେଇ ଭୁବନେଶ୍ୱରରେ ବିଭିନ୍ନ ଅଧିକାରୀଙ୍କୁ ଭେଟିବା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଜଣାଇଥିଲେ। ସେ ମଧ୍ୟ ସମସ୍ତ କଥାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅଦ୍ୟାବଧି ସେମାନଙ୍କ କୌଣସି କଥା ପ୍ରତି ସରକାର ଦୃଷ୍ଟି ଦେଇନଥିବା ହେତୁ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବାକୁ ସର୍ବସମ୍ମତି ନିଷ୍ପତ୍ତି ନେଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ପୂର୍ବରୁ ସଂଘ ତରଫରୁ ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡରେ 15ଟି ପଞ୍ଚାୟତରେ ତାଲା ଝୁଲାଇଥିବା ସହ ଜିପିଏଲ୍ଏଫ୍ଓଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ବି ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଉପସ୍ଥିତ ସଂଘ କର୍ମକର୍ତ୍ତାମାନେ ତାଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜିର ଏହି ବୈଠକରେ ସଭାନେତ୍ରୀ ମଲ୍ଲୀ ସାହୁ, ପୁଷ୍ପା ପଣ୍ଡା, ରେଖା ନାୟକ, ଆଦିତି ଭୋଇ, ବବିତା ରାଣୀ ମହାପାତ୍ର ପ୍ରମୁଖ ଜିଲ୍ଲାର 6 ଗୋଟି ବ୍ଲକର ଏମବିକେ, ସିଆରପି, ବ୍ୟାଙ୍କମିତ୍ର, ପ୍ରାଣୀମିତ୍ର ଓ କୃଷିମିତ୍ରର ସଦସ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର। ଆଜି ଆମର ସୋନପୁର ଡିଷ୍ଟ୍ରିକ୍ଟର ମୁଁ ଲିଡର କହୁଛି। ଆଉ ଆମ ୟୁନିୟନ ଆଜି ୟୁନିୟନ ମିଟିଂ କରିବାର କାରଣ ହେଲା ଯେ, ଯେହେତୁ ଆମେ ତୃଣମୂଳ ସ୍ତରରୁ ଆମର 6ଟି କ୍ୟାଡ଼ର କାମ କରୁଛୁ, କିନ୍ତୁ ଆମର ପ୍ରାପ୍ୟ ଆଜିକି 8 ମାସ ହେଲାଣି ପାଇପାରୁନୁ। ଆମେ ଯାହା ହେଲେ ବି ଆମର 6ଟା କ୍ୟାଡ଼ର MBK, CRP, LSP, କୃଷି ମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କମିତ୍ର, ଆମ 6ଟି କ୍ୟାଡ଼ର ଘରୁ ପାଦ କାଢ଼ିକି ଆଗକୁ ମାନେ କାମ କରିକି ଯାଉଛନ୍ତି। ସକାଳ ଯଦି 10ଟାରୁ ଗଲେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କଲେ, ଆଉ ନିଜ ପିଲା ପରିବାର ସମସ୍ତଙ୍କୁ ଛାଡ଼ିକି ଯଦି କାମ କଲେ, କିନ୍ତୁ ନିଜର ପ୍ରାପ୍ୟ ପାଇପାରିଲେନି। ତେଣୁକରି ମାସେ ନାହିଁ, 2 ମାସ ନାହିଁ, 3 ମାସ ନାହିଁ, ଆଜକୁ 8 ମାସ ହେଲାଣି ପ୍ରାପ୍ୟ ନାହିଁ କାହାରିର। ପରିଶ୍ରମ କରିଚାଲିଛନ୍, କିନ୍ତୁ ତାଙ୍କର ପ୍ରାପ୍ୟ ନାହିଁ ପାଇବାର। ତେଣୁକରି ବହୁତ ଦୁଃଖ ଲାଗିଲା। ଆଉ ଆଗକୁ କାମ କେଉଁ ହିସାବରେ ଆମେ କରିବୁ ବୋଲି ଭାବିଲୁ। ଆଉ ଆଜି ୟୁନିୟନ ମିଟିଂକି ଆମେ ନିଷ୍ପତ୍ତି ନେଇଛୁ ଯେ ଯେପର୍ଯ୍ୟନ୍ତ ଆମର ପ୍ରାପ୍ୟ ନ ମିଳିଛି, ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ଲାଗି ବାଧ୍ୟ ହେବୁ।
ନାଁଟା?
ନା, ମଲ୍ଲି ସାହୁ।
ମୁଇଁ ବ୍ୟାଙ୍କମିତ୍ର ଭାବେ କାମ କରୁଛେଁ। ଆଉ ଆମକୁ ସରକାର ତ ସ୍କୁଟି ଲୋନ୍ ଦେଇଦେଲେ, ଆମକୁ 8 ମାସ ହେଲାନ ଦରମା ନାଇଁ ଦେବା। ସେ ସ୍କୁଟି ଲୋନ୍ଟା ସବୁ ଡିଫଲ୍ଟର ହେଇଗଲାନ, ସେଟା ଆମେ କେନ୍ତା କର୍ମୁ? ସେଥିର୍ଲାଗି ଆମକୁ ସରକାର ଆମର କଥା ଶୁଣବାର୍କେ ପଡ଼ବା। ଆଉ ଯଦି ନାଇଁ ଶୁଣବେ, ଆମେ ରାଜରାସ୍ତା ଲାଗି ଓହ୍ଲାବାର୍ ଲାଗି ପଡ଼ବା। ଏମିତି ଆମେ ବହୁତ ଲୋନ୍ ଦେଇ ବି ଦେଲୁନ। ଯଦି ନାଇଁ ଦେବେ ବେଲେ ସେ ଏସ୍ଏଚ୍ଜି ମା ମାନେ ବି ସବୁ ଡିଫଲ୍ଟର ହେଇଯିବେ। ସେଟା ଆମର କଥା ସରକାର ଶୁଣବାକେ ପଡ଼ବା। ଯଦି ନାଇଁ ଶୁଣବେ ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ।